ହୁତୁ ହୁତୁ ହୋଇ ଜଳୁଛି ଗ୍ରାମ୍ୟ ଜଙ୍ଗଲ, ହେଲେ ବନବିଭାଗର ନିଘା ନାହିଁ। ନିଆଁ ଦେଖି ଭୟଭୀତ ଅବସ୍ଥାରେ ରହୁଛନ୍ତି ଗାଁ ଲୋକେ। ନିଆଁର କରାଳ ରୂପ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଜଙ୍ଗଲରେ ନିଆଁ କେମିତି ଲାଗିଲା ତାହା ଅସ୍ପଷ୍ଟ ଅଛି। ଜଙ୍ଗଲ ନିଆଁ ଏବେ ଗାଁ ମୁହାଁ ହେଉଥିବାରୁ ଆଖପାଖ ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। କେଉଁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନ ନିଶ୍ଚିନ୍ତପୁର, କଞ୍ଚନ ଡୁମୁରିଆ, ନିଶ୍ଚିନ୍ତପୁର ସୀମାନ୍ତ ଜଙ୍ଗଲରେ 2 ଦିନ ଧରି ଗ୍ରାମ୍ୟ ଜଙ୍ଗଲ ଜଳୁଛି। ଜଙ୍ଗଲ ନିଆଁ ରାଧିକାଦେଇପୁର ଗାଁ ଆଡ଼କୁ ମାଡ଼ି ଆସୁଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ବନ ବିଭାଗ ନିଆଁକୁ ଆୟତ୍ତ କରିବାକୁ ଆସୁନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। କିଛିଦିନ ହେବ ସୂର୍ଯ୍ୟକିରଣ ତାପ ପ୍ରଖର ହେଉଥିବାରୁ ଗଛପତ୍ର ସବୁ ଶୁଖିଲା ହୋଇ ପଡ଼ି ରହିଛି। ହେଲେ କେଉଁ କାରଣରୁ ଗ୍ରାମ୍ୟ ଜଙ୍ଗଲରେ ନିଆଁ ଲାଗିଛି ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଉତ୍କଳ ଖବର।